ବନ୍ଦେ ମାତରମ୍। ପିଲାମାନେ, ନୂଆ ବର୍ଷର ନୂଆ ଅଧ୍ୟାୟରେ ମୁଁ ମମତା ଆପା ଷଷ୍ଠ ଶ୍ରେଣୀର ଇତିହାସ ପଢ଼େଇବି। ପିଲାମାନଙ୍କୁ ମୋର ନୂଆ ବର୍ଷ ନୂଆ ସେସନରେ ସ୍ୱାଗତ। ସେମାନେ ମନ ଦେଇକି ପାଠକୁ ଶୁଣିବେ। ଯାହା ବୁଝି ନ ପାରିବେ, ମୋତେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଚାହିଁଲେ ସେମାନେ ପଚାରି ପାରିବେ। ତାହେଲେ ଆଜି ଆମେ ପଢ଼ିବା କ'ଣ ନା ଇତିହାସ। ଇତିହାସ ମାନେ କ'ଣ ନା ଯେଉଁଟାକୁ ସରିଯାଇଛି। ଇତି ମାନେ ସରିଯାଇଛି। ଯେଉଁଟାକୁ ସରିଯାଇଛି, ଯାହାକି ଆମର ଅତୀତ, ଆମେ ତାକୁ ଜାଣିବା ପାଇଁ କ'ଣ କରିବା ନା ଇତିହାସ ପଢ଼ିବା। ଇତିହାସ ପଢ଼ିଲେ କ'ଣ ହୁଏ ନା ଆମେ ଆମର ଅତୀତକୁ ଜାଣୁ। ଆମର ଅତୀତ, ଆମ ପୂର୍ବପୁରୁଷମାନେ କେମିତି ଥିଲେ, ଆମର ଅତୀତ କ'ଣ ଥିଲା ନା, ଏସବୁ ବିଷୟରେ ଜାଣିବାକୁ ହେଲେ ଆମକୁ ଇତିହାସ ପଢ଼ିବାକୁ ପଡ଼ିବ। ତାହେଲେ ଦେଖ, ଆଜି ଇତିହାସର ପ୍ରଥମ ବିଷୟ ହେଲା କ'ଣ ନା ଇତିହାସ କ'ଣ, କାହିଁକି, କିପରି ଓ କେତେବେଳେ। ଇତିହାସ ଆମେ ଆଜି ପଢ଼ିବା କ'ଣ ନା ଇତିହାସଟା କ'ଣ ତାକୁ ଜାଣିବା। ଇତିହାସ କାହିଁକି ଆମେ ପଢ଼ିବା, ଇତିହାସ କିପରି ଲେଖା ହେଇଥିଲା ଆଉ କେତେବେଳେ ଏଇଟା ସବୁ ଲେଖା ହେଇଥିଲା। ଏ ପ୍ରଶ୍ନ ଇତିହାସ ବିଷୟରେ କ'ଣ ହେଇଛି ନା ଅରଶ୍ରୀ ଦିନେ ଖବରକାଗଜ ପଢ଼ୁଥିଲା। ଖବରକାଗଜରେ ଗୋଟିଏ ଭଲ ଖବରଟିଏ ଥିଲା, ଆକର୍ଷଣୀୟ ଖବର ଥିଲା। କ'ଣ ନା 100 ବର୍ଷ ତଳର କଥା। ଯେତେବେଳେ ସେ 100 ବର୍ଷ ତଳ କଥାଟାକୁ ପଢ଼ିଦେଲା, ତା ମନରେ ପ୍ରଶ୍ନ ଆସିଲା, କ'ଣ ନା 100 ବର୍ଷ ତଳେ କ'ଣ ଘଟିଥିଲା, କିଏ ଦେଖିଛି, କିଏ ଲେଖିଛି, ଏକଥା କେଉଁଠି ଆସିଲା ଆଉ କିପରି ଆସିଲା। ତାହେଲେ 100 ବର୍ଷ ତଳର କଥା ହେଲେ କ'ଣ ନା ଆମର ଅତୀତ, ଆମର ଅତୀତଟାକୁ କିଏ ଦେଖିଛି, କିଏ ଲେଖିଛି, କେମିତି ଲେଖିଛି, କେଉଁଠାରୁ ସେ ଏସବୁର ସନ୍ଧାନ ପାଇଲା ଯାହାଦ୍ୱାରା କି ସେ ଲେଖିପାରିଲା। ଏସବୁ ପ୍ରଶ୍ନର ଉତ୍ତରକୁ ପାଇବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଇତିହାସକୁ ପଢ଼ିବାକୁ ପଡ଼ିବ। ତାହେଲେ ଇତିହାସ ପଢ଼ିଲେ ଆମେ ଅତୀତକୁ ଜାଣୁ। ଆମେ କେମିତି ଅତୀତକୁ ଜାଣୁ, ଚାଲ ଆମେ ଦେଖିବା କ'ଣ ଲେଖା ହେଇଛି। କିପରି ଆମେ ଅତୀତକୁ ଜାଣୁ, ଚାଲ ଦେଖିବା। କାଲିର ଘଟଣା, ଦୁର୍ଘଟଣା ଇତ୍ୟାଦି ଟିଭି ଓ ରେଡ଼ିଓ, ଖବରକାଗଜ ଇତ୍ୟାଦିରେ ମିଳିଥାଏ। ଗଲା ବର୍ଷର ବଡ଼ କଥା ମଣିଷମାନେ କିଛି କିଛି ମନେ ରଖିଥାନ୍ତି, ପତ୍ରପତ୍ରିକାରେ କିଛି କିଛି ପ୍ରକାଶ ପାଇଥାଏ। ବର୍ତ୍ତମାନର ଯୁଗରେ, ମାନେ ଆଧୁନିକ ଯୁଗରେ ଆମର ଇଲେକ୍ଟ୍ରୋନିକ୍ସ ଏତେ ମାତ୍ରାରେ କାମ କରୁଛି ଯେ ଯାହାଦ୍ୱାରା କି ଖବର ଗୁଡ଼ିକ ବହୁତ ଶୀଘ୍ର ଲୋକଙ୍କ ପାଖକୁ ପହଞ୍ଚି ଯାଉଛି, ବହୁତ ଶୀଘ୍ର ଲୋକମାନେ ଏହାକୁ ଜାଣିପାରୁଛନ୍ତି। କିନ୍ତୁ ଆଗରୁ ଏସବୁ ହେଇପାରୁନଥିଲା, ଆଗରୁ ଆମର ବିଜ୍ଞାନ ଏତେ ଉନ୍ନତ ନଥିଲା। ହେଲା, ଗଲା ବର୍ଷ ମାନେ ଆମର ଏଇଠି କିଛି ବର୍ଷର ଘଟଣା ଆମେ ଆମମାନଙ୍କ ମନରେ ସବୁବେଳେ ସେଇଟା କ'ଣ ମନେ ରହିକି ରହୁଛି। କିନ୍ତୁ ତାପରେ ଯେତେବେଳେ ଧୀରେ ଧୀରେ ଘଟଣାଟା ପୁରୁଣା ହେଇଯାଉଛି, ଯଦି ତା'ର କୌଣସି ଲିଖିତ ପ୍ରମାଣ କିମ୍ବା କୌଣସି ନାହିଁ, ତାହେଲେ ସେଗୁଡ଼ିକ ଧୀରେ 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 ଲୁପ୍ତ ହେଇଯାଉଛି। ଦେଇଛି କ'ଣ ନା 10 ବର୍ଷ ତଳେ, 10 ବର୍ଷ ତଳେ କ'ଣ ହେଇଥିଲା ନା ତୁମ ପିଲାଦିନ କଥା ତୁମ ବାପା ରଖିଥିବା ଫଟୋ ଆଲବମ୍ରୁ ପୁରୁଣା ଛୋଟ ଛୋଟ ପୋଷାକ, ଖେଳଣା, ବହି, ସିଲେଟର ବିବରଣୀ। ତେଣୁ ତୁମେ କିଛି ପୁରୁଣା ଜିନିଷ। ଆଚ୍ଛା, ଯେତେବେଳେ ମାନେ ଲୋକମାନେ କ'ଣ ନା ଏଥିରୁ ଆମେ କ'ଣ ଜାଣିଲେ ନା ଲୋକମାନେ ଯେତେବେଳେ ଆମର କ'ଣ ନା ଜିନିଷ ଗୁଡ଼ିକ ସବୁ ସଂଗ୍ରହ କରିକି ରଖୁଥିଲେ, ଆଉ କ'ଣ ନା କୌଣସି ଯଦି ଆମର ଅତୀତର ପ୍ରମାଣ ଆମକୁ ମିଳୁଥିଲା, ତାହେଲେ ସେଇ ପ୍ରମାଣରୁ ଆମେ ଜାଣିପାରୁଥିଲୁ ଯେ ଆମର ଅତୀତଟା କ'ଣ ହେଇଥିଲା, କ'ଣ ହେଇଥିବ ଆଉ କ'ଣ ଥିଲା ବୋଲି। ନା ଯଦି ଏହାର କିଛି ପ୍ରମାଣ ନ ମିଳେ, ତାହେଲେ ଆମେ ଜାଣିପାରିବାନି ଯେ ଆମର ଅତୀତଟା କ'ଣ ଥିଲା। ହେଲା, 10 ବର୍ଷ ତଳେ କ'ଣ ହେଇଥିଲା ଆମେ ଆଉ କ'ଣ କରିବା ନା ଜାଣିପାରିବା। ଆମର ଆଲବମ୍ ତ ହଉରେ ଦେଖିକି ହଉ କିମ୍ବା ଆମର ଆଇମା କାହାଣୀରୁ ହଉ କି ଆମ ଘରେ ଗୁରୁ ଗୁରୁଜନଙ୍କ ପାଖରୁ ମୁଁ ପଚାରି ବୁଝି ଶୁଣି ଆମେ 10 ବର୍ଷର ଘଟଣାଟାକୁ ଜାଣିପାରିବା। 100 ବର୍ଷ ତଳେ ଯେଉଁ ଘଟଣାଟା ଘଟିଥିଲା ତାକୁ କେମିତି ଜାଣିବା? ତାକୁ ହୁଏତ ଅଳ୍ପ କିଛି କିଛି ଲୋକ ଜାଣିଥିବେ, ଯାହାଦ୍ୱାରା କି ଆମେ ସେମାନଙ୍କ ପାଖରୁ ଶୁଣି ବା ସେମାନଙ୍କ ପାଖରୁ କିଛି ପ୍ରମାଣ ନେଇ ଜାଣିପାରିବା। କିନ୍ତୁ 1000 ବର୍ଷ ତଳେ କିମ୍ବା ତାଠୁ ଅଧିକା ଯେଉଁ ବର୍ଷ ତଳେ କ'ଣ ହେଇଥିଲା, ଆମେ କ'ଣ ଜାଣିପାରିବା କି? ଜାଣିପାରିବାନି। ତାକୁ ଜାଣିବା ପାଇଁ ହେଲେ ଆମକୁ କ'ଣ ନା ପୁରା ପ୍ରମାଣ ଦରକାର। ଆଉ ହେଇଭଳିଆ ସେଇ ଯେଉଁ ପ୍ରମାଣଟା କେମିତି ଆସେ, ତାକୁ ଆମେ ଇତିହାସ ପଢ଼ିଲେ ଜାଣିବା। ଅତୀତ କ'ଣ ଜାଣିବା। ଅତୀତ ଅନେକ କଥା ଜାଣିବାକୁ ରହିଛି। ଅନେକ ବର୍ଷ ପୂର୍ବେ ଲୋକମାନେ କ'ଣ ଖାଉଥିଲେ, କ'ଣ ପିନ୍ଧୁଥିଲେ, କେଉଁ ଘରେ ରହୁଥିଲେ। ଆମେ ଶିକାରୀ, ଗୋପାଳକ, ଯାଯାବର, କୃଷକ, ଶାସକ, ବଣିକ, ଧର୍ମଯାଜକ, କାରିଗର, ଶିଳ୍ପୀ, ବାଦ୍ୟକାର, ବୈଜ୍ଞାନିକ ଜୀବନ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ଆହୁରି ମଧ୍ୟ ଅତୀତରେ ପିଲାମାନେ କି କି ଖେଳ ଖେଳୁଥିଲେ, କେଉଁ କେଉଁ ଗପ ଶୁଣୁଥିଲେ, କି କି ନାଟ ତାମସା କରୁଥିଲେ, କି ଗୀତ ଗାଉଥିଲେ, ହେଲା, ସେ ବିଷୟରେ ବି ଆମେ ଜାଣିବା। ଅତୀତରେ ଲୋକମାନେ କେଉଁଠି ରହୁଥିଲେ? ଅତୀତର ଲୋକମାନେ କେଉଁଠି ରହୁଥିଲେ? ଶତ ସହସ୍ର ବର୍ଷ ଧରି ଲୋକମାନେ ନଦୀ ଅବବାହିକାରେ ବାସ କରୁଥିଲେ। ପ୍ରଥମେ କେତେକ ଯାଯାବର ଏହି ନଦୀ କୂଳରେ ବାଛିଥିଲେ। ଅବଶ୍ୟ ସେମାନେ ଏହି ବିସ୍ତୃତ ଜଙ୍ଗଲରୁ ଫଳମୂଳ ଇତ୍ୟାଦି ସଂଗ୍ରହ କରି ଖାଦ୍ୟ ରୂପେ ବ୍ୟବହାର କରୁଥିଲେ। ସେମାନେ ପଶୁ ଶିକାର ମଧ୍ୟ କରୁଥିଲେ। ତାହେଲେ ଏଥିରୁ ଆମେ ଜାଣୁଛୁ ଯେ ଆମର ଯେଉଁ ଅତୀତରେ ଯେଉଁ ଲୋକମାନେ ଥିଲେ, ସେମାନେ କ'ଣ ଥିଲେ? ଯାଯାବର ଥିଲେ। ସେମାନଙ୍କର ସ୍ଥାୟୀ ବାସତ୍ୱ କିଛି ନଥିଲା ନା, ସେ ସ୍ଥାୟୀ ଭାବରେ କେଉଁଠି ରହୁନଥିଲେ। ସେମାନେ ଯାଯାବର ଥିଲେ। ତାଙ୍କର ଘରଦ୍ୱାର ବି ସେମିତି କିଛି ସ୍ଥାୟୀ ହେଇକି ନଥିଲା। ସେମାନେ କ'ଣ ନା ତାଙ୍କର ଖାଦ୍ୟ ମାନେ ପରିବାର ସେମିତି କିଛି ମାନେ ତାଙ୍କ ପାଖରେ ନଥିଲା। ସେମାନେ କ'ଣ କରୁଥିଲେ ନା ଯେଉଁ ଜାଗାକୁ ଯାଉଥିଲେ, ସେଇ ଜାଗାର ଖାଦ୍ୟ ଖାଉଥିଲେ। ସେ ଜାଗାରୁ ଖାଦ୍ୟ ସରିଗଲେ ଆଉ ଗୋଟେ ଜାଗାକୁ ଚାଲି ଯାଉଥିଲେ। ଏହିପରି ଭାବରେ ସେମାନେ ଯାଯାବର ହେଇକି ଚଳୁଥିଲେ। ତାପରେ ଧୀରେ ଧୀରେ ସେଇ ଯାଯାବର ଜୀବନଯାପନରୁ ସେମାନେ କ'ଣ କଲେ ନା ଧୀରେ ଧୀରେ ଖାଦ୍ୟ ସଂଗ୍ରହ କରିକି ରଖିବା ଶିଖିଲେ। ଖାଦ୍ୟ ସଂଗ୍ରହ କରିକି ରଖିବା ପରେ ତାପରେ ଧୀରେ ଧୀରେ କ'ଣ କଲେ ନା ସ୍ଥାୟୀ ରହିବା ମଧ୍ୟ ଶିଖିଲେ। ସୁଲେମାନ ଓ କର୍ତ୍ତାର ପାହାଡ଼ ଦ୍ୱାରରେ କ'ଣ ହେଉଛି ନା କିଛି ଲୋକ ପ୍ରାୟ 8000 ବର୍ଷ ପୂର୍ବେ ପ୍ରଥମେ ରହି ଚାଷବାସ ଆରମ୍ଭ କଲେ। ଯେତେବେଳେ ଲୋକ ସ୍ଥାୟୀ ହେଇକି ରହିବାକୁ ଆରମ୍ଭ କଲେ, ସେତେବେଳେ ସେମାନେ କେମିତି ସ୍ଥାୟୀ କଲେ ନା ଚାଷବାସ କଲେ। ସେମାନେ ପ୍ରଥମେ ଗହମ, ବାଲି ଚାଷ କଲେ। ଅବଶ୍ୟ ସେମାନେ ଗାଈ ଗୋରୁ ଓ ଛେଳି ମେଣ୍ଢା ବି ପାଳୁଥିଲେ ଓ ମାନେ କ'ଣ ସେମାନେ କିଛି ଏକାଠି ହେଇକି ରହୁଥିଲେ, ଯେମିତିକି ଗୋଟେ ଗାଁ ରହେ ସେମିତି ହେଇକି ଚଳୁଥିଲେ। ତାପରେ ଦେଇଛି କ'ଣ ନା ଗାରୋ ପର୍ବତ ଓ ମଧ୍ୟଭାଗରେ ବିନ୍ଧ୍ୟ ପର୍ବତମାଳାକୁ ଲକ୍ଷ୍ୟ କରାଯାଉ। ଏ ଅଞ୍ଚଳ ଗୁଡ଼ିକର ଲୋକେ ପ୍ରଥମେ ଚାଷବାସ କରିବାକୁ ଆରମ୍ଭ କରିଥିଲେ। ବିନ୍ଧ୍ୟ ପର୍ବତର ଉତ୍ତର ଭାଗ ଓ କଳିଙ୍ଗର ପ୍ରଥମ ଧାନ ଚାଷ ଆରମ୍ଭ ହୋଇଥିଲା। ତାହେଲେ କେଉଁଠି ଧାନ ଚାଷ ଆରମ୍ଭ ହୋଇଥିଲା? କଳିଙ୍ଗରେ ପ୍ରଥମ ଧାନ ଚାଷ ଆରମ୍ଭ ହୋଇଥିଲା। ତାପରେ ଦେଇଛି କ'ଣ ନା ସିନ୍ଧୁ ନଦୀ। ସିନ୍ଧୁ ନଦୀକୁ ଖୋଜିବା ବାହାର କର। ଏହାର ଉପନଦୀ ଗୁଡ଼ିକୁ ବି ଚିହ୍ନଟ କରାଯାଉ। ଯୋଗୁଁ ପ୍ରାୟ 4700 ବର୍ଷ ପୂର୍ବରୁ ହେଲା ଅନେକ ଛୋଟ ଛୋଟ ବଡ଼ ସହର ଏଇଠାରେ ଗଢ଼ି ଉଠିଥିଲା। ତାହେଲେ କେଉଁଠି ଯେଉଁ ସହର ଗଢ଼ି ଉଠିଥିଲା ନା ସିନ୍ଧୁ ନଦୀ କୂଳରେ କ'ଣ ହେଇଛି ନା ବଡ଼ ବଡ଼ ସହର ଗଢ଼ି ଉଠିଥିଲା। ପ୍ରାୟ 2300 ବର୍ଷ ତଳେ ଗଙ୍ଗା ନଦୀ ଓ ତା'ର ଉପନଦୀମାନଙ୍କରେ ବି କ'ଣ ନଗରୀ ମୁଣ୍ଡ ଟେକି ଥିଲା। ଗଙ୍ଗା ଓ ଏହାର ଉପନଦୀ ସନ୍ ନଦୀକୁ ବି ଦେଖ। ପୂର୍ବ କାଳରେ ଏହି ନଦୀ କୂଳରେ ମଗଧ ବୋଲି ଗୋଟିଏ ରାଜ୍ୟ ଥିଲା। ଏହାର ଶାସକ ବହୁତ ଶକ୍ତିଶାଳୀ ଥିଲେ। ମଗଧ ହେଲା, ମଗଧର ଶାସକ ବହୁତ ଶକ୍ତିଶାଳୀ ଥିଲେ। ସେ ବିରାଟ ସାମ୍ରାଜ୍ୟର ଅଧୀଶ୍ୱର ଥିଲେ। ଭାରତର ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ଛୋଟ ଛୋଟ ବଡ଼ ରାଜ୍ୟ ଗଢ଼ି ଉଠିଲା। ଧୀରେ ଧୀରେ କ'ଣ ହେଲା ନା ଯେତେବେଳେ ମଣିଷ ସ୍ଥାୟୀ ବସତି ସ୍ଥାପନ କଲା, ତାପରେ ଧୀରେ ଧୀରେ ତା'ର ସାମ୍ରାଜ୍ୟ ବିସ୍ତାର କଲା। ସାମ୍ରାଜ୍ୟ ବିସ୍ତାର କରିକି କ'ଣ କଲା ନା ତା'ର ଶାସନ କଲା। ଏହି ଉପମହାଦେଶର ପାହାଡ଼, ପର୍ବତ, ନଦୀ, ମରୁଭୂମି ପାର ହୋଇ ଘଞ୍ଚ ଜଙ୍ଗଲ ମଧ୍ୟ ଦେଇ ଲୋକମାନେ ଏକ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ଘୁରି ବୁଲୁଥିଲେ। ଯାତ୍ରା ଭୟଙ୍କର ଥିଲା, କିନ୍ତୁ ଅସମ୍ଭବ ନଥିଲା। କେବଳ ଯେ ଲୋକେ ଖାଦ୍ୟ ପାଇଁ ଘୁରି ବୁଲୁଥିଲେ ତାହା ନୁହେଁ, ବନ୍ୟା, ମରୁଡ଼ି, ବଣ ପୋଡ଼ି ଇତ୍ୟାଦି ପ୍ରାକୃତିକ ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ ମଧ୍ୟ ସ୍ଥାନ ବଦଳାଇବାକୁ ବାଧ୍ୟ ହେଉଥିଲେ। ଧୀରେ ଧୀରେ ସେମାନେ ଦଳବଦ୍ଧ ଭାବରେ ଘୁରି ବୁଲିଲେ।
ଗୋଟିଏ ଦଳ ଅନ୍ୟ ଏକ ଦଳର ଜାଗାକୁ ମାଡ଼ି ବସିବାକୁ ଲଢ଼େଇ କରୁଥିଲେ। କ୍ରମେ ବଣିକମାନେ ଓଟ, ଘୋଡ଼ା ଓ ଜାହାଜର ମୂଲ୍ୟବାନ ଜିନିଷ ନେଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କଲେ। କେତେକ ଧର୍ମଯାଜକ ଗାଁ ଗାଁ, ସହର ସହର ବୁଲି ବୁଲି ଧର୍ମ ଉପଦେଶ ଦେଲେ। ପରିଶେଷରେ କେତେକ ଦୁଃସାହସୀ ଲୋକ ନୂଆ ନୂଆ ଜାଗା ଦେଖିବା, ଆବିଷ୍କାର କରିବା ପାଇଁ ଦୁର୍ଗମ ଗିରିପଥ, ସମୁଦ୍ର ପଥ ଲଙ୍ଘି ଦୂର ସ୍ଥାନକୁ ଯାଉଥିଲେ। ଏହିପରି ଜ୍ଞାନର ଆଦାନ ପ୍ରଦାନ ଦ୍ୱାରା ମାନବ ସଭ୍ୟତା ଏତେ ଶୀଘ୍ର ବିକାଶ ଲାଭ କରିପାରିଛି। ତାହେଲେ ମାନବ ସଭ୍ୟତା କେମିତି ବିକାଶ ଲାଭ କଲା ନା, ଯେତେବେଳେ ମଣିଷ ଧୀରେ କ'ଣ କଲା, ସ୍ଥାୟୀ ହେଇକି ରହିଲା, ତାପରେ ହେଉଛି କ'ଣ, ତାର ଚାଷବାସ କଲା। ତାପରେ ଏଠୁ ଧୀରେ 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 ମଣିଷର କ'ଣ ହେଲା? ଜ୍ଞାନର ବୃଦ୍ଧି ହେଲା। ଜ୍ଞାନ ଧୀରେ ଧୀରେ ନୂଆ ନୂଆ ଜିନିଷ ସିଏ ସବୁ ଜାଣିଲା। ତାପରେ କ'ଣ ହେଇଛି ନା, ଯେତେବେଳେ ବନ୍ୟା ବାତ୍ୟା ହୁଏ, ଧର ନଦୀ କୂଳ ମାନଙ୍କରେ ଯିଏ ଜନବସତି ସ୍ଥାପନ କଲେ, ଧର ବନ୍ୟା ଆସିଲେ ସେମାନେ କ'ଣ କରିବେ? ସେ ଜାଗାକୁ ନିଶ୍ଚୟ ଛାଡ଼ିବେ। ସେ ଜାଗାକୁ ଛାଡ଼ିଲେ ସେ ଆଉ ଗୋଟେ ଜାଗାରେ ନିଜର ଯେଉଁ କାୟା ବିସ୍ତାର କରିବା ପାଇଁ ଚାହିଁବେ। ଯେତେବେଳେ ସେ ଜାଗାକୁ ଯିବେ, ସେତେବେଳେ ସେମାନେ କ'ଣ କରୁଥିଲେ ନା, ଦେଖିଲେ ଦୁଇଟା ଜାଗାରେ ଯିଏ ଅଧିକ ଶକ୍ତିଶାଳୀ, ସେ କ'ଣ କଲେ, ଆଉ ଜଣଙ୍କ ଜାଗାକୁ ମାଡ଼ି ବସେ। ଯଦି ସେ ଜାଗାକୁ ନ ମାଡ଼ି ବସିବ, ତାହେଲେ ତା ସହିତ ଯୁଦ୍ଧ ବା ଲଢ଼େଇ କରେ। ଲଢ଼େଇ କରିକି ସେ ଜାଗାକୁ କ'ଣ କରେ, ସିଏ ନିଜ କବ୍ଜାରେ କରିନିଏ। କଲା ପରେ ସେ ଦୁଇଟା ଯାକ, ଦୁଇ ଜଣ ଯାକ ଏକାଠି ହେଇକି ଗୋଟିଏ ବଡ଼ ରାଜ୍ୟ। ଏମିତି ହେଇକି ଧୀରେ ଧୀରେ କ'ଣ ହୁଏ ନା, ଗୋଟିଏ ରାଜ୍ୟ ଗଢ଼ି ଉଠେ ହେଲା। ତାପରେ କ'ଣ ହେଇଛି ନା, କେତେକ ଧର୍ମଯାଜକ ଗାଁ ଗାଁ, ସହରରୁ ସହର ବୁଲିବାକୁ ଧର୍ମ ଉପଦେଶ ଦେଲେ। ହେଲା, ଧର୍ମ ଉପଦେଶ ଦେବା ପାଇଁ କ'ଣ ହେଲେ ନା, ଧର୍ମଯାଜକ ଯେଉଁମାନେ କି ଧର୍ମ ବିଷୟରେ କହନ୍ତି ବା ଧର୍ମ ବିଷୟରେ ଜାଣନ୍ତି, ସେ ସେଇଭଳିଆ ମାନେ ଶିକ୍ଷା ଦୀକ୍ଷା ପାଇଛନ୍ତି, ସେମାନେ କ'ଣ କଲେ ନା, ଗାଁ ଗାଁ ବୁଲି ଧର୍ମ ଉପଦେଶ ଦେଲେ। ପରିଶେଷରେ ଦୁଃସାହସୀ ଲୋକ ନୂଆ ଜାଗା ଦେଖିବା, ଆବିଷ୍କାର କରିବା ପାଇଁ ହେଲା। ପରିଶେଷରେ ଯେଉଁମାନେ ନୂଆ ମାନେ ଯେଉଁ ସାହସୀ ଲୋକ, ସେମାନେ କ'ଣ କଲେ ନା, ନୂଆ ଜାଗା ଦେଖିବା ପାଇଁ ବା ନୂଆ ଜିନିଷ ଯେଉଁ ଇଏ କରିବା ପାଇଁ ସେମାନେ କ'ଣ କଲେ ନା, ନୂଆ ଜାଗା ଆବିଷ୍କାର କରିବେ। ଗୋଟିଏ ଜାଗାରୁ ନହେଲେ ଦୂର ଦୂର ଜାଗାକୁ ସେମାନେ କ'ଣ କଲେ, ଆବିଷ୍କାର କରିକି ଜଳପଥରେ, ସ୍ଥଳପଥରେ ହେଲା, ସବୁ ଦୂର ଜାଗାକୁ ଯାଇ ସେମାନେ ତାଙ୍କର ଏଠି କ'ଣ ସ୍ଥାନ ଅଧିକାର କରିଲେ। ମାନଚିତ୍ରକୁ ଦେଖିଲେ ଜାଣିବ ଯେ ଆଗକାଳରେ ଏହି ପର୍ବତ, ନଦୀ ଓ ସମୁଦ୍ର ହିଁ ଭାରତବର୍ଷର ସୀମାରେଖା ଥିଲା। ଯଦିଓ ଏହାକୁ ଅତିକ୍ରମ କରି ଏହି ଭୂଖଣ୍ଡକୁ ପ୍ରବେଶ କରିବା କଷ୍ଟସାଧ୍ୟ ଥିଲା, ତଥାପି ଅନେକ ଲୋକ ପାହାଡ଼ ଚଢ଼ି, ସମୁଦ୍ର ପାରି ହୋଇ ଏଠାକୁ ଆସିଛନ୍ତି ଓ ଏହାର ସୁବିଧା ସୁଯୋଗକୁ ଆଦରି ନେଇ ଏଠାରେ ସ୍ଥାୟୀ ଭାବେ ବସବାସ କରିଛନ୍ତି। ସେମାନଙ୍କ ଯୋଗୁଁ ଆମ ଦେଶର ସଭ୍ୟତା ଅଧିକ ସମୃଦ୍ଧଶାଳୀ ହୋଇଛି। ଶିଳ୍ପୀମାନେ ନୂଆ ଢଙ୍ଗରେ ମୂର୍ତ୍ତି ଖୋଳୁଛନ୍ତି, ନୂଆ ଶୈଳୀରେ ସଙ୍ଗୀତ ସ୍ୱର ତୋଳୁଛନ୍ତି। ଏହିପରିକି ସାଙ୍ଗରେ ଆଣିଥିବା ଫଳମୂଳ, ପନିପରିବା ଓ ପ୍ରାକ୍ ପ୍ରଣାଳୀ ଯୋଗୁଁ ଆମ ରୋଷେଇବାସ ବି ବଦଳି ଯାଉଛି। ତେଣୁକରି ଗୋଟିଏ ଜାଗାରୁ ଲୋକ ଅନ୍ୟ ଜାଗାକୁ ଯେତେବେଳେ ସ୍ଥାନ ବିସ୍ତାର କରୁଛନ୍ତି, ସେତେବେଳେ ତାଙ୍କ ସେତେବେଳେ ଯାଉଛନ୍ତି, ତାଙ୍କର ସେତେବେଳେ ଚାଲିଚଳନ, ତାଙ୍କର ହେଉଛି ଖାଦ୍ୟ ପୋଷାକ ମଧ୍ୟ ତାଙ୍କ ସହିତ ଯାଉଛି। ତେଣୁକରି ସିଏ ଯେଉଁ ଜାଗାକୁ ଯାଉଛନ୍ତି, ସେଠିକାର ଲୋକମାନେ କ'ଣ କରୁଛନ୍ତି? ଏସବୁ ଜିନିଷ ଦେଖିକି ତାକୁ ଗ୍ରହଣ କରୁଛନ୍ତି। ସେଠିକାର ଜିନିଷ ଦେଖିକି ଇଏ ବି ମଧ୍ୟ ଗ୍ରହଣ କରୁଛନ୍ତି, ଯାହାଦ୍ୱାରା କି କ'ଣ ନା ଆଦାନ ପ୍ରଦାନ ହେଉଛି। କାହାର ନା ସଂସ୍କାର, ସଭ୍ୟତା ଆଉ ଖାଦ୍ୟ ପ୍ରଣାଳୀ, ଏସବୁ ଜିନିଷର ମଧ୍ୟ ଆଦାନ ପ୍ରଦାନ ହେଉଅଛି। କେଉଁ ଫୁଲ, ଫଳ, ପରିବା ପ୍ରଥମେ ବିଦେଶରୁ ଆସିଛି, ତାର ଏକ ତାଲିକା କରି ଏମାନଙ୍କ ମଧ୍ୟରୁ କେତେକ ଆମ ମନ୍ଦିରରେ ଠାକୁରଙ୍କ ସେବାରେ ଲାଗେ ନାହିଁ, ତାର ତାଲିକା। ନୂତନ ବିଦେଶୀ ଫଳ, ଫୁଲ ଇତ୍ୟାଦି ଆମ ପାରମ୍ପରିକ ରୀତି ମଧ୍ୟରେ କିପରି ପଶିପାରି ନାହିଁ, ତାହା ଆଲୋଚନା କରି ଫଳମୂଳ, ଫୁଲ କେଉଁ ଦେଶରୁ ଆସିଛି ତାହା ବୁଝି ଖବର। ଉତ୍ତରରେ ହେଲା ଉଦାହରଣ ଗୋଲାପ, ଜିନିଆ, ଆଳୁ, ଟମାଟୋ, ଅମୃତଭଣ୍ଡା, ଲଙ୍କା, ବାଦାମ। ଅନ୍ୟ କିଛି ତୁମେ ନିଜେ ସଂଗ୍ରହ କର। ହେଲା, କେଉଁ ଫଳ ଫୁଲ ହେଉଛି ଆମ ଦେଶର ଆଉ କେଉଁ ଫଳ ଫୁଲ ହେଉଛି ବିଦେଶର, ହେଲା, ସେସବୁ ଜିନିଷ ଇଏ ହେଉଛି। ବହୁତ ଜିନିଷ ଅଛି ଯେଉଁଟାକି ହେରା ବିଦେଶୀ ଜିନିଷ, ଯାହାକି ଆମ ପୂଜାରେ, ଆମ ଠାକୁରଙ୍କ ଭୋଗରେ କି ପୂଜାରେ ଲାଗେ ନାହିଁ। ବିଦେଶୀ ଜିନିଷ ଆମର ଲାଗେନି। କେତେକ ଜିନିଷ ଅଛି ଯେଉଁଟାକି ଆମର ଏଠାରେ ହୁଏନି, ସେଟାକୁ ବିଦେଶରୁ ଆସିକି ଆମ ଦେଶରେ ତାକୁ କ'ଣ କରାହେଇଛି, ସଂଗ୍ରହ ଯେଉଁ ଉତ୍ପାଦନ କରାହେଇଛି। ହେଲା, ଏଇଭଳି ବହୁତ ଜିନିଷ ଅଛି। ତାପରେ ଦେଖ, ଆମେ କାହିଁକି ଇତିହାସ ପଢ଼ୁ? ତାହେଲେ ଆମର ଆଜି ଏଇଟା ପ୍ରଥମ କ୍ଲାସ୍। ଦ୍ୱିତୀୟ କ୍ଲାସ୍ ଦିନ ଆମେ ପଢ଼ିବା ଆମେ କାହିଁକି ଇତିହାସ ପଢ଼ୁ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନା ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।